ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ସର୍ବଦଳୀୟ ପକ୍ଷରୁ ଆଦିବାସୀ ଉନ୍ନୟନ ପ୍ରକଳ୍ପ ବିରୋଧୀ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଆଇଟିଡିଏ ତରଫରୁ ଏମ୍ଜିଏନ୍ଆରଜିଏର କଲ୍ୟାଣସିଂହପୁର ବ୍ଲକରେ ଦୁର୍ନୀତି ହୋଇଥିବା ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କାର୍ଯ୍ୟାଦେଶ 2429005 ଆରସିରେ ସ୍ଥାନୀୟ ପିଡବ୍ଲ୍ୟୁଡି ରାସ୍ତାଠାରୁ ଚାଞ୍ଚଡ଼ା ସାହି ଓ ମଥୁରାନଗର ଲୋକାଗୁଡ଼ାରେ ହେବାକୁ ଥିବା କେନାଲ କାମ ନକରି ଉଭୟରୁ 5,75,000 ଟଙ୍କାର ବିଲ୍ ହୋଇଯାଇଛି। ଏହିପରି ବିଗତ ବର୍ଷରେ ମଧ୍ୟ ଅନେକ ଗୁଡ଼ିଏ କାମ ନକରି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି। ପଲମା ଧାମୁନିପଙ୍ଗା ସିଙ୍ଗାରୀ ପଞ୍ଚାୟତରେ ଆର୍ଥିକ ବର୍ଷ 22-23, 23-24 ଓ 24-25ର କାର୍ଯ୍ୟ ତଦନ୍ତ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଆଇଟିଡିଏ ସଂସ୍ଥାର କନିଷ୍ଠ ଯନ୍ତ୍ରୀ ଅଚିନ୍ତା କୁମାର ପାଳ ଉକ୍ତ ବ୍ଲକରେ ପ୍ରାୟ 5 ବର୍ଷ ହେବ ବିନା କାର୍ଯ୍ୟ କରି ଟଙ୍କା ଆତ୍ମସାତ କରିଛନ୍ତି ଓ କୌଣସି ସ୍ଥାନରେ ସୂଚନା ଫଳକ ଲଗାଇ ନଥିବା ଅଭିଯୋଗ କରିଛନ୍ତି। ସିଙ୍ଗାରୀରେ ପ୍ରାୟ 7ରୁ 8ଟି ଚେକ୍ ଡ୍ୟାମ୍ କରିଥିବା ଦେଖିବାକୁ ମିଳିଛି, କିନ୍ତୁ ବିନା କାର୍ଯ୍ୟରେ ବିଲ୍ ହୋଇଛି। 5 ବର୍ଷରେ ଅତିକମରେ 20ଟି ଚେକ୍ ଡ୍ୟାମ୍ କରିଥିବା କାଗଜ କଲମରେ ଦର୍ଶାଇଥିବା ଅଭିଯୋଗ କରିଛନ୍ତି। ସମୁଦାୟ 183ଟି କାର୍ଯ୍ୟରୁ 90 ଭାଗ କାର୍ଯ୍ୟ ବିନା ସାଇନବୋର୍ଡରେ କନିଷ୍ଠ ଯନ୍ତ୍ରୀ ଏକେ ଅଚିନ୍ତା କୁମାର ପାଳ ବିଲ୍ କରିଛନ୍ତି। ଉକ୍ତ ବ୍ଲକର 14ଟି ପଞ୍ଚାୟତରେ ଥିବା ସତ୍ତ୍ୱେ କେବଳ ହାତଗଣତି ହିସାବରେ କିଛି ଲୋକଙ୍କୁ କାମ ଦେଇ ମାଲାମାଲ ହେଉଥିବା ଲିଖିତ ଅଭିଯୋଗ କରିଥିବା କହିଛନ୍ତି। ଏହାର ସଠିକ୍ ଭିଜିଲାନ୍ସ ତଦନ୍ତ କରି କନିଷ୍ଠ ଯନ୍ତ୍ରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ମୋର ନାଁ ହେଉଛି ସଞ୍ଜୁ ତିଆକା, ସାନ୍ତୋଡରା ଗ୍ରାମ, ନାରାୟଣପୁର ପଞ୍ଚାୟତ। ଆମ ଗାଁରେ ପାର୍ଲିମା ମୁଣ୍ଡାଠୁ ସାନ୍ତୋଡରା କେନାଲ ହେଉଛି। ଯେଉଁ ଜାଗାରେ କରିବା କଥା ଠିକାଦାର ମାନେ ସେ ଜାଗାରେ ନ କରିକି ଅନ୍ୟ ଜାଗାରେ କରୁଛନ୍ତି। ଆମେ ତୀବ୍ର ଭାବରେ ନିନ୍ଦା କରିକି ସେ କାମ କରନ୍ତୁ ନାହିଁ, ଆମେ ଗ୍ରାମ ଲୋକ କରିବୁ ବୋଲିକରି କହୁଛୁ।
କୋଉ ଡିପାର୍ଟମେଣ୍ଟ କାମ? କି କାମ?
MGNRG କାମ।
କୋଉ ଡିପାର୍ଟମେଣ୍ଟ?
ITDA।
ଜେଇ କିଏ ଅଛନ୍ତି?
ଏକେ ପାଲ ସାର୍।
ତାକୁ ଆପଣମାନେ କମ୍ପ୍ଲେନ୍ ଜଣାଇଲେ କି?
ଜଣେଇଲୁ ସାର୍।
କ'ଣ କହୁଛନ୍ତି ସେ?
ତାଙ୍କୁ ଜଣେଇଲା ପରେ ତମେ ଆଦିବାସୀ କନ୍ଧ ଲୋକ ଏ କାମ ବିଷୟରେ କ'ଣ ଜାଣିଛ ବୋଲିକରି କହୁଛନ୍ତି।
କେମିତି ଦୁର୍ନୀତି ହେଲା? କେମିତି ଜାଣିଲ ତମେ ଦୁର୍ନୀତି ହେଲା ବୋଲି?
ଯେ
କେମିତି ଜାଣିଲ ଦୁର୍ନୀତି ହେଇଛି ବୋଲି?
ଦୁର୍ନୀତି ହେଇଛି ବୋଲି ସେଠି ସାଇନ୍ ବୋର୍ଡ଼ ମରା ହେଇନାହିଁ। ଏମିତି ଅନେକ ଜାଗାରେ।
ମୋ ନାଁ ରାମଦାସ ବେନିଆ, କଲ୍ୟାଣସିଂହପୁର ବ୍ଲକ, କଲ୍ୟାଣସିଂହପୁର ପଞ୍ଚାୟତ, କଦମଦ୍ୱାର ସାହି 2 ନମ୍ବର ୱାର୍ଡ଼ରୁ କହୁଛି। କନିଷ୍ଠ ଯନ୍ତ୍ରୀ ରାୟଗଡ଼ାର ଯିଏ ଆଇଟିଡିଏରେ ଅଛନ୍ତି ଏକେ ପାଲ ବୋଲିକି, ଆମ କଲ୍ୟାଣସିଂହପୁର ବ୍ଲକର ଗୋଟେ 5-6ଟା ପଞ୍ଚାୟତରେ ଯାହା ଆମେ ଜାଣିଛୁ ସେ ବାବଦକୁ ଆମ ପାଖରେ ପ୍ରୁଫ୍ ବି ଅଛି। ଏଇ ଗାଁ ମାନଙ୍କରେ ବୁଝିଲୁ କି ଯେତିକି MGNRGର ଯେଉଁ କାମ ଚାଲିଛି ସବୁ ଫଲ୍ସ ବିଲ୍ ହେଉଛି। ଏଇଟା ସବୁ କରୁଛନ୍ତି କେବଳ ଏକେ ପାଲ। ଏ ଏକେ ପାଲ କ'ଣ କରୁଛନ୍ତି ମାନେ ସେଇ ଗାଁର ଯିଏ ଟିକେ ପଇସା ଦେବା ଲୋକ, ଯାହା ସହିତ ତାଙ୍କର ସମ୍ପର୍କ ଅଛି, ଭଲ ସମ୍ପର୍କ ଅଛି, ସେମାନଙ୍କର ସହିତ ମ୍ୟୁଚୁଆଲ ହେଇକି କାମ ଗୁଡ଼ାକୁ କରୁଛନ୍ତି। ଆମ ତଳ ଦିନରେ ବୁଝିଲ କି ଆମର ପାଖରେ ଯେଉଁ ପ୍ରୁଫ୍ ଅଛି, ତଳ ଦିନରେ ଏଇ କାମରେ ବି ସେ।
Everybody who are present here and all press and electronics media person on this auspicious occasion of World Labour Day. ଆଜିକାର ଏହି ବିଶ୍ୱ ଶ୍ରମିକ ଦିବସ ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଭଦ୍ରବ୍ୟକ୍ତି, ମୋ ଭାଇ ଓ କେସିଙ୍ଗପୁର ବ୍ଲକର ସମସ୍ତ ପ୍ରେସ୍ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏହି ପ୍ରେସ୍ ବାର୍ତ୍ତାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ଆଜିକୁ 2021ରୁ 2025 ମସିହା ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା MGNREGA କାର୍ଯ୍ୟ ମାଧ୍ୟମରେ ଯାହା ବି ପ୍ରକଳ୍ପ ବା କାର୍ଯ୍ୟ କରାଯାଇଛି, ତାର ପୁଙ୍ଖାନୁପୁଙ୍ଖ ତଦାରଖ ଓ ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ। MGNREGA is not a simple work or a project.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।